ମହାନତା ଦେଖାଇଲେ ଶ୍ରୀକାନ୍ତ ନାୟକ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ନାନପୁର ଗ୍ରାମର କେଶବ ସାମଲଙ୍କ ଧର୍ମପତ୍ନୀ ବିଗତ 10 ଦିନ ହେବ ଦେହାନ୍ତ କରିଥିଲେ। ବଡ଼ ଦୁର୍ଭାଗ୍ୟର କଥା, କେଶବ ସାମଲଙ୍କର ଦୁଇଟି ପୁଅ, ଜଣେ 2 ବର୍ଷ ଓ ଅନ୍ୟ ଜଣେ 14 ବର୍ଷ, ଦଶମ ଶ୍ରେଣୀରେ ପଢ଼ୁଛନ୍ତି। ଏହି ଦୁଃଖଦ ଖବର ପାଇ ସୁଦୂର ଆମେରିକାରେ ଥିବା ଶ୍ରୀକାନ୍ତ ନାୟକଙ୍କର ସହ ପ୍ରୟାଗ ଖବରର ଟିମ୍ ଯୋଗାଯୋଗ କରିଥିଲେ। ଏହି ଖବର ଶୁଣିବା ପରେ ଶ୍ରୀକାନ୍ତ ସାର୍, ହେମନ୍ତ ଭାଇ ଓ ପ୍ରୟାଗ ଖବର ଟିମ୍ ନାନପୁର ଗ୍ରାମରେ ପହଞ୍ଚି ଦୁଃଖୀ ପରିବାରକୁ କିଛି ଆର୍ଥିକ ସାହାଯ୍ୟ କରିବା ସହ ଆଗକୁ କିପରି ଦଶମ ଶ୍ରେଣୀରେ ପଢ଼ୁଥିବା ପିଲାଟିର ଭଲ ଭବିଷ୍ୟତ ଗଢ଼ି ହେବ ବୋଲି ସାହାଯ୍ୟ ଓ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରିବାରକୁ ସାହାଯ୍ୟ ସମୟରେ ଉକ୍ତ ଗ୍ରାମରେ କେଶବ ଭାଇ, କ୍ଷେତ୍ରବାସୀ ଭାଇ, ବିଶାଳ ଭାଇ ସହ ଗ୍ରାମର ଝିଅ ରୁବି କାଣ୍ଡି ଓ ଅନ୍ୟମାନେ ଉପସ୍ଥିତ ଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।